ସେଦିନ ଥିଲା 12 ନଭେମ୍ବର। ଭୋର ସମୟରେ ଭୁଶୁଡ଼ି ପଡ଼ିଥିଲା ଉତ୍ତରାଖଣ୍ଡ ଉତ୍ତରକାଶୀରେ ଥିବା ସିଲକ୍ୟାରା ବାରକୋଟ ଟନେଲ। କାମ କରୁଥିଲେ ଶହ ଶହ ଶ୍ରମିକ। କେହି କିଛି ଭାବିବା ପୂର୍ବରୁ ମାଡ଼ି ଆସିଥିଲା ଘୋର ଅନ୍ଧକାର। ହଠାତ୍ ଟନେଲ ଭିତରେ କାମ କରୁଥିବା 41 ଜଣ ଶ୍ରମିକ ଫସି ଯାଇଥିଲେ ସେହି ଟନେଲ ଭିତରେ। କ'ଣ କରିବେ ମୁଣ୍ଡରେ ବୁଦ୍ଧି ଜୁଟି ନଥିଲା। ପରେ ଜଣାପଡ଼ିଥିଲା ଏହି ଭୟଙ୍କର ଘଟଣା ବିଷୟରେ। ଖୋଜା ପଡ଼ିଥିଲା ଶ୍ରମିକମାନଙ୍କୁ। ହେଲେ ଏପଟେ କିନ୍ତୁ ଧସେଇ ପଡ଼ିଥିବା ପାହାଡ଼ ଭିତରେ ସ୍ତବ୍ଧ ପାଲଟି ଯାଇଥିଲେ ଫସି ଯାଇଥିବା ଶ୍ରମିକମାନେ, ଯାହାର ରାସ୍ତା ଅଧାରୁ ନିବୁଜ ଥିଲା। ଅନ୍ଧକାରମୟ ହୋଇଯାଇଥିଲା ଚତୁର୍ଦିଗ। ସୁଡ଼ଙ୍ଗ ଭିତରେ ଫସି ରହିଥିଲେ 41 ଶ୍ରମିକ। କେତେବେଳେ ଦିନ, କେତେବେଳେ ରାତି, କିଛି ବି ଜଣାପଡ଼ୁନଥିଲା। ହେଲେ ମନର ଦୃଢ଼ ଇଚ୍ଛାଶକ୍ତି 41 ଶ୍ରମିକଙ୍କୁ ଦେଇଥିଲା ନୂଆ ଆଶାର ଆଲୋକ। ସମସ୍ତେ ଭାଇଚାରା ସୂତ୍ରରେ ବନ୍ଧା ହୋଇ ପରସ୍ପରର ମନୋବଳ ବଢ଼ାଇଥିଲେ। ଏପରିକି ସାଙ୍ଗ ହୋଇ ଖାଇବା ଏବଂ ପରସ୍ପର ସହ କଥାବାର୍ତ୍ତା ଜାରି ରଖିଥିଲେ। ଫସିଥିବା 2.5 କିଲୋମିଟର ଅନ୍ଧାରୀ ଟନେଲ ଭିତରେ ଚଲାବୁଲା କରୁଥିଲେ ସେମାନେ। ଏହା ସହ ଯୋଗ ମଧ୍ୟ କରୁଥିଲେ ଏହି 41 ଶ୍ରମିକ, ଯାହା ସେମାନଙ୍କୁ ସୁସ୍ଥ ରଖିଥିଲା। ଟନେଲ ବାହାରେ ପ୍ରଶାସନ ବି ଜୋରଦାର କରିଥିଲା ଉଦ୍ଧାର କାର୍ଯ୍ୟ। ଏସ୍କାଭେଟର ଜରିଆରେ ଫସି ରହିଥିବା ଶ୍ରମିକଙ୍କ ପାଖକୁ ଏୟାର କମ୍ପ୍ରେସର ପାଇପ୍ ଜରିଆରେ ପଠାଇଥିଲା ଅକ୍ସିଜେନ୍। ପରେ ଶ୍ରମିକଙ୍କ ପାଇଁ ପାଇପ୍ ଜରିଆରେ ପଠାଯାଇଥିଲା ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ସହ ମେଡିସିନ। 2 ଦିନ ଧରି ଉଦ୍ଧାର ପାଇଁ ଚାଲିଥିଲା ଅହରହ ଉଦ୍ୟମ। ତୁରନ୍ତ ଟନେଲ ପାଖରେ ପହଞ୍ଚିଥିଲେ ଦୁଇ ଆନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ। ନଭେମ୍ବର 14 ତାରିଖରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲା ଅଗର ମେସିନ୍। ହେଲେ ଧାତବ ଖଣ୍ଡରେ ପିଟି ହୋଇଥିଲା ଅଗର ମେସିନ୍। ଅକାମୀ ହୋଇଥିଲା ଏହି ମେସିନ୍। ଫସିଥିବା ଶ୍ରମିକଙ୍କୁ ତୁରନ୍ତ ରେସ୍କ୍ୟୁ ପାଇଁ ଅନେକ ଟିମ୍ ସାମିଲ ବି ହୋଇଥିଲେ। ହେଲେ ପରେ 16 ତାରିଖରୁ ପୁଣି ଏକ ଅଗର ମେସିନ୍ ଡ୍ରିଲିଂ କାମ ଆରମ୍ଭ କରିଥିଲା। ଶ୍ରମିକମାନଙ୍କୁ ଯଥେଷ୍ଟ ପରିମାଣରେ ଖାଦ୍ୟ, ପାନୀୟ ଓ ଅମ୍ଳଜାନ ସହ ଔଷଧ ବି ଯୋଗାଇ ଦିଆଯାଉଥିଲା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ଭି.କେ. ସିଂ ପ୍ରମୁଖ ସ୍ଥିତିର ଅନୁଧ୍ୟାନ ବି କରୁଥିଲେ। ହେଲେ ଏପଟେ ପୁଣି ଥରେ ଭାଙ୍ଗି ଯାଇଥିଲା ଅଗର ମେସିନ୍ର ପ୍ଲେଟ୍। ଅଧାରୁ ବନ୍ଦ ହୋଇଯାଇଥିଲା ଡ୍ରିଲିଂ କାର୍ଯ୍ୟ। ପରେ ନଭେମ୍ବର 21 ତାରିଖରେ ଏଣ୍ଡୋସ୍କୋପି କ୍ୟାମେରା ମାଧ୍ୟମରେ ସୁଡ଼ଙ୍ଗରୁ ଆସିଥିଲା ଶ୍ରମିକଙ୍କ ପ୍ରଥମ ଭିଡିଓ। ପରଦିନ ଅର୍ଥାତ୍ 22 ତାରିଖରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଅଗର ମେସିନ୍ ଜରିଆରେ ଆରମ୍ଭ ହୋଇଥିଲା ଖନନ କାର୍ଯ୍ୟ। ହେଲେ 57 ମିଟର ଧ୍ୱଂସାବଶେଷ ମଧ୍ୟରୁ 45 ମିଟର ସମାନ୍ତରାଳ ଡ୍ରିଲିଂ ପରେ ପୁଣି ବନ୍ଦ ହୋଇଥିଲା ଡ୍ରିଲିଂ କାମ। 23 ତାରିଖ ସକାଳୁ ପୁଣି ଡ୍ରିଲିଂ କାର୍ଯ୍ୟ ଆରମ୍ଭ ହୋଇଥିଲା। ଡ୍ରିଲିଂ ସହ ସମାନ୍ତରାଳ ଭାବରେ ଉଦ୍ଧାର ପାଇଁ 900 ମିଲିମିଟର ପାଇପ୍ ବସାଯାଇଥିଲା। ହେଲେ ପୁଣି ଥରେ ଅଗର ମେସିନ୍ର ବ୍ଲେଡ୍ ଭାଙ୍ଗିବା ଯୋଗୁଁ ମଗାଯାଇଥିଲା plasma cutter machine. Plasma cutter ଜରିଆରେ କଟାଯାଇ ବାହାର କରାଯାଇଥିଲା ଭଙ୍ଗା ମେସିନ୍ର ଭଗ୍ନାବଶେଷ। ପରେ 25 ତାରିଖରୁ ପାହାଡ଼ ଉପରୁ ଆରମ୍ଭ ହୋଇଥିଲା ଟନେଲ ଖନନ। ଶେଷରେ ଉଦ୍ଧାର ପାଇଁ ର୍ୟାଟ୍ ହୋଲ୍ ମାଇନର୍ସ ଟିମ୍ ନିୟୋଜିତ ହୋଇଥିଲେ ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟରେ। ଆଉ ଶେଷରେ ସଫଳ ହୋଇଥିଲା ଅପରେସନ ଟନେଲ। ମୃତ୍ୟୁକୁ ମାତ୍ ଦେଇ ଜିତିଥିଲା ଜୀବନ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।